ମେ ମାସରେ ଲଦାଖରେ ଅନୁପ୍ରବେଶ କରିଥିଲେ ଚୀନ ସେନା। ସମ୍ପୂର୍ଣ୍ଣ ସେନା ଅପସାରଣ ନେଇ ଉଭୟ ଦେଶ ମଧ୍ୟରେ ଆଲୋଚନା ଚାଲିଥିବା ବେଳେ ସାମ୍ନାକୁ ଆସିଲା ନୂଆ ତଥ୍ୟ। ଜୁନ୍ 15ରେ ଗଲୱାନ ଘାଟିରେ ସଂଘର୍ଷରେ ଶହୀଦ ହୋଇଥିଲେ ଆମର 20 ବୀର ଯବାନ। ପାହାଡ଼ ଉପରେ ପାଠପଢ଼ା, ଗାଁକୁ ଆସୁନି ନେଟୱାର୍କ, ପାହାଡ଼ ଚଢ଼ିଲେ ମିଳିବ ସୁବିଧା। କେନ୍ଦୁଝର ତେଲକୋଇ ବ୍ଲକ କୃଷ୍ଣପୁର ଗାଁର ପିଲାଙ୍କ ଦୁଃଖ। ଦିଶା ପାହାଡ଼ ଉପରକୁ ଚଢ଼ି ଅନଲାଇନରେ ପଢୁଛନ୍ତି ପାଠ। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ବଢ଼ିଲା ରିୟାଙ୍କ ସମସ୍ୟା। 7 ତାରିଖରେ ଇଡିରେ ହାଜର ହେବା ପାଇଁ ନୋଟିସ୍। ରିୟାଙ୍କ ସହାୟକ ସାମୁଏଲ ମିରାଣ୍ଡାଙ୍କୁ ଜେରା କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ଘଟଣାର ସିବିଆଇ ତଦନ୍ତ ପାଇଁ କେନ୍ଦ୍ର ସରକାର ରାଜି। ଜାମ୍ମୁ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ଗିରିଶ ଚନ୍ଦ୍ର ମୁର୍ମୁ ଇସ୍ତଫା ଦେଇଥିବା ସୂଚନା। ଗତବର୍ଷ ଅକ୍ଟୋବରରେ ଗ୍ରହଣ କରିଥିଲେ କାର୍ଯ୍ୟଭାର। ମୁର୍ମୁ ପରବର୍ତ୍ତୀ ସିଏଜି ହେବାର ସମ୍ଭାବନା ନେଇ ଜାତୀୟ ଗଣମାଧ୍ୟମରେ ଖବର। କରୋନା ଭୟରେ ଶବକୁ ମିଳିଲାନି କାନ୍ଧ। କୋଣାର୍କର ମାଙ୍କଡ଼ ଗୋରଡ଼ି ଗାଁରେ ଯୁବକଙ୍କର ମୃତ୍ୟୁ ପରେ ଛୁଇଁଲେନି ଗାଁ ଲୋକ। ଟ୍ରଲିରେ ଶ୍ମଶାନ ବୋହିନେଲେ ଏନ୍ଏସି କର୍ମଚାରୀ ଓ ସମ୍ପର୍କୀୟ। ଲଗାଣ ବର୍ଷାରେ ମୁମ୍ବାଇରେ ଅବସ୍ଥା ଅସମ୍ଭାଳ। ଫସିଥିବା 55 ଜଣ ଟ୍ରେନ୍ ଯାତ୍ରୀଙ୍କୁ ଉଦ୍ଧାର କଲା ଏନ୍ଡିଆର୍ଏଫ୍। ସେପଟେ ଜେଜେ ହସ୍ପିଟାଲ ପରିସରରେ ପଶିଲା ପାଣି। ମୁମ୍ବାଇ ସ୍ଥିତି ନେଇ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଏବଂ ଆଇପିଏଲ୍ ବେଳେ କରୋନା ମୁକାବିଲା ଲାଗି ବିସିସିଆଇର ସ୍ୱତନ୍ତ୍ର ଯୋଜନା। ୟୁଏଇରେ ପ୍ରଶିକ୍ଷଣ ପୂର୍ବରୁ ଖେଳାଳିଙ୍କର ହେବ 5 ଥର କୋଭିଡ ପରୀକ୍ଷା। ଏହାସହ ପ୍ରତି 5 ଦିନରେ କରାଯିବ ଟେଷ୍ଟିଂ।